ଯେଉଁମାନେ ମୋତେ ସ୍ନେହରେ, ଭକ୍ତିରେ, ନିଷ୍ଠାପର ଭାବରେ ଜପି ଏ ସଂସାରକୁ ତୁଚ୍ଛ ମଣନ୍ତି, ସେଇମାନେ ହିଁ ମୋର ପ୍ରକୃତ ତତ୍ତ୍ୱଜ୍ଞାନ ପାଆନ୍ତି। ମୁଁ ସର୍ବବ୍ୟାପୀ, ମୁଁ ସବୁଠି ଥାଏ, ଆଉ ତୁମ ଚାରିପାଖରେ ଯାହା ବି ଘଟୁଛି ତାହା ମୋତେ ଭଲ ଭାବେ ଜଣା। ମୁଁ ତୁମ ହୃଦୟରେ ଥାଏ, କିନ୍ତୁ କିଛି ପିଲାମାନେ ମୋର ମୋତେ ନ ଚିହ୍ନିପାରି ସବୁବେଳେ ଏଇଟା କହୁଛନ୍ତି କି ମୋ ବାବା ମୋ ପାଖକୁ କେବେ ଆସିବେ, ମୋ ବାବା ମୋ କଥା କେବେ ଶୁଣିବେ। ପିଲାମାନେ, ଥରେ ନିଜ ହୃଦୟକୁ ପଚାର, ସତରେ କ'ଣ ମୁଁ ତୁମ ପାଖରେ ନାହିଁ? ଆଉ ଯଦି ତୁମ ପାଖରେ ମୁଁ ନାହିଁ ବୋଲି ତୁମେ ଭାବୁଛ, ତେବେ ସଚ୍ଚା ମନରୁ, ସଚ୍ଚା ହୃଦୟରୁ ଥରୁଟେ ସାଇ ବୋଲି ଡାକିଦିଅ, ଦେଖିବ ମୁଁ ତୁମ ପାଖରେ ପହଞ୍ଚିଯିବି। ଅତୀତରେ ତୁମର ଯାହା ବି ସମସ୍ୟା ଥିଲା ତାର ସମାଧାନ ହେଇଛି, ଆଉ ବର୍ତ୍ତମାନ ଯାହା ବି ସମସ୍ୟା ଅଛି ତାର ବି ସମାଧାନ ହେଇଯିବ। ବାସ୍, ତୁମେ କେବଳ ଧୈର୍ଯ୍ୟ ରଖ, କିଛି ବି ବ୍ୟସ୍ତ ହେବାର ନାହିଁ। ଯେ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ହାତକୁ ଧରିଛି ନା, ସେ ପର୍ଯ୍ୟନ୍ତ ତୁମର କିଛି ବି କ୍ଷତି ହେବନି। ଏହା ହିଁ ତୁମ ସାଇ ସବୁବେଳେ କହୁଛି। ବାସ୍ ବିଶ୍ୱାସ ଆଉ ଭରସା ରଖ, ମୁଁ ଦେଖୁଛି ସବୁ। ଆଉ ମାତ୍ର କିଛି ଦିନ ପରେ ସେ ସମସ୍ୟାକୁ ବି ଦୂର କରିଦେବି ମୁଁ। ଅପେକ୍ଷା କର, ଧୈର୍ଯ୍ୟ ଧର, ସବୁ କିଛି ଠିକ୍ ହେଇଯିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।